ମାର୍ଚ୍ଚ ଆଣ୍ଡ ଅଫିସରେ ରେଷ୍ଟ୍ରିକ୍ସନ୍ ଆପଣ ଦେଖିବେ କି ଗଭର୍ଣ୍ଣମେଣ୍ଟ ତରଫରେ ବି ଅର୍ଡ଼ର ଅଛି କି ଆମେ ଅଫିସରେ ଟିକେ ପବ୍ଲିକ ଏଣ୍ଟ୍ରିକୁ କମାଇ କରି ଅନଲାଇନ୍ ସର୍ଭିସେସ୍ ଦେବା ପାଇଁ ବ୍ୟବସ୍ଥା କରିବା, ଯେମିତି ଆମେ କୋଭିଡ଼ ପିକ୍ ସମୟରେ କରୁଥିଲୁ। ତ ସେଇ ହିସାବରେ ଆମେ BDA and BMC ପାଇଁ କରିଛୁ। ଯେହେତୁ ଏଇ ଜାଗାରେ ପବ୍ଲିକ ଇଣ୍ଟରାକ୍ସନ୍ ବହୁତ ଅଧିକା, ତ ଆମେ ସବୁକୁ ରିକ୍ୱେଷ୍ଟ କରୁଛୁ। ଆମେ we have shared our all ମିଡ଼ିଆର जो ବି ଅଛି, ସୋଶାଲ ମିଡ଼ିଆରେ ଆମର ଯେଉଁ ଆକାଉଣ୍ଟସ୍ ଅଛି ତାହାର ଡିଟେଲ୍ସ ସେୟାର କରିଛୁ, ପ୍ଲସ୍ ଗୋଟେ ଗୋଟେ ହେଲ୍ପଲାଇନ୍ ନମ୍ବର ବି ଦେଇଛୁ। ଆଣ୍ଡ ତା ଛଡ଼ା ଆମର bhubaneswar.me ଯେଉଁ ଅଛି ସେ ଜାଗାରେ ବି ଲୋକ ଆମକୁ କମ୍ପ୍ଲେନ୍ ଦେଇପାରିବେ। ତା ଛଡ଼ା ଗୋଟେ ଆହୁରି ଇମ୍ପୋର୍ଟାଣ୍ଟ ଅର୍ଡ଼ର ଆମେ କାଲି କରିଛୁ, ଯେଉଁ ପିଲାମାନେ କଲେଜରେ ରେସିଡେନ୍ସିଆଲ ଫ୍ୟାସିଲିଟିରେ ରହୁଛନ୍ତି ଆଣ୍ଡ ତାଙ୍କର ଏକ୍ଜାମ୍ ଯେହେତୁ ସରିଯାଇଛି, ତ ଆମେ ରିକ୍ୱେଷ୍ଟ କରିଛୁ କି ତାଙ୍କୁ ଘରେ ଯିବା ପାଇଁ ଆଲାଉ କରାଯାଉ, ଆଉ ଯେଉଁମାନଙ୍କର ଏକ୍ଜାମ୍ ଡ୍ୟୁ ଅଛି ତାଙ୍କୁ ସେତେ ଦିନ ପାଇଁ ରଖାଯାଉ। ଧୀରେ ଧୀରେ, because ଆମେ ରିସେଣ୍ଟଲି ଦେଖିଛୁ କି ଗୁଡ଼ାଏ ରେସିଡେନ୍ସିଆଲ କଲେଜରେ ଗୁଡ଼ାଏ ପଜିଟିଭ କେସ୍ ବାହାରିଲାଣି। So in view of that we have requested all the educational institutes ଯେଉଁମାନଙ୍କର ଏ ବଢ଼ିଆ residential facility.
Special drive sir ଚାଲିଛି।
ସ୍ପେଶାଲ ଡ୍ରାଇଭ୍ ଚାଲୁଛି। କାଲି ବି ଆପଣ ଦେଖିବେ କି ଗୁଡ଼ାଏ ଦୋକାନ ସିଲ୍ କରାଗଲା। କମିଶନରେଟ୍ ପୁଲିସ ତରଫରେ ବି ପୁରା ଆକ୍ଟିଭିଟି କରାଯାଉଛି। ସନ୍ଧ୍ୟାରେ ମାର୍କେଟ ଏରିଆଜ, ମଲ୍ସ ଏ ସବୁକୁ ଭିଜିଟ୍ କରାହେଉଛି। ଦିନ ଆଡ଼େ ବି ଆମେ ଗୁଡ଼ାଏ ଜାଗାରେ ଚେକ୍ କରୁଛୁ। କାଲି ଆମେ ଗୋଟେ ହୋଟେଲରେ ବି ତାଙ୍କର ଯେଉଁ ଗ୍ୟାଦରିଂ ଏରିଆ ଥିଲା ତାକୁ ବି ସିଲ୍ କରିଛୁ। ଆଣ୍ଡ ଦେନ୍ ରାମ ମନ୍ଦିରରେ ବି ଯେ ତାଙ୍କର ବର୍ଥଡେ ସେଲିବ୍ରେସନ୍ କିଛି ହେଉଥିଲା ୱିଦାଉଟ୍ ପରମିସନ୍, ତାକୁ ବି ବନ୍ଦ କରାହେଇଛି। So we are trying that 10 ଦିନିଆ जो ଗଭର୍ଣ୍ଣମେଣ୍ଟର ଆଦେଶ ଅଛି ସ୍ପେଶାଲ ଡ୍ରାଇଭ୍ କରିବା ପାଇଁ, in coordination with police department ଆମେ ତାକୁ ଭଲ ଭାବରେ ଫ୍ରୁଟଫୁଲ୍ କରିବୁ।
ସାର୍, ଭୁବନେଶ୍ୱରରେ ସଂକ୍ରମଣ ବଢ଼ିଲାଣି, ସଟଡାଉନ୍, ୱିକେଣ୍ଡ ସଟଡାଉନ୍ କି ନାଇଟ୍ କର୍ଫ୍ୟୁ କରିବା ପାଇଁ କିଛି ପ୍ଲାନିଂ ଅଛି କି?
ନାଇଁ, ଏବେ ଏଭଳିଆ କିଛି ବିଚାର ନାହିଁ, କିଛି ଇଏ ନାହିଁ। ବଟ୍ ଆମେ ଏନଫୋର୍ସମେଣ୍ଟ और micro containment zones, closure of the areas, ଏ ସବୁ ଉପରେ ଫୋକସ୍ କରୁଛୁ।
ସାର୍, କିଛି ବେଡ୍ ଫେଡ୍ ଏକ୍ସଟେନସନ୍।